ଯୋଉ ଆମେ ଦେଖିଥିଲେ ନା ପୂର୍ବକି ଦେଖିଥିଲେ ସୋମ କମ ଅଛି। ଆଜି ଦେଖିବା ନୂତନ ଭାଷା ଲିପିର ଜନ୍ମ କେମିତି ହେଲା, ଏ କଳା ସଂସ୍କୃତି ଜନ୍ମ କେମିତି ହେଲା, ଧର୍ମର କିଛି ପରିବର୍ତ୍ତନ କେମିତି ହେଲା। ପ୍ରଥମେ ଦେଖିବା ନା ଯେତେବେଳେ ବ୍ରାହ୍ମଣ ମାନଙ୍କର ଆରମ୍ଭ ହେଲା ଧର୍ମ ସଂସ୍କୃତିରେ, ସେତେବେଳେ ଭକ୍ତିବାଦର ଆରମ୍ଭ ହେଲା ପ୍ରଚାର। ସେଇ ସମୟରେ ଶଙ୍କରାଚାର୍ଯ୍ୟ କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ 788 ଖ୍ରୀଷ୍ଟାବ୍ଦରେ। ସେ ଭକ୍ତିବାଦ ପ୍ରଚାର କରିଥିଲେ। ତାଙ୍କ ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଏ। ସେ କହୁଛି, ଯଦି ଆମେ ପ୍ରଚୁର ଜ୍ଞାନ ପାଇପାରିବା, ତାହେଲେ ଈଶ୍ୱରଙ୍କୁ ପାଇପାରିବା। ଜ୍ଞାନ ବଳରେ ଈଶ୍ୱରଙ୍କୁ ପାଇପାରିବା। ଜ୍ଞାନ ବଳରେ ସେ କଣ କହୁଥିଲେ ନା ଈଶ୍ୱରଙ୍କୁ ପାଇପାରିବା। ସେ ବହୁତ ଗୁଡ଼ିଏ ଧର୍ମ ପ୍ରଚାର କରିଥିଲେ, ମଠ ପ୍ରତିଷ୍ଠା କରିଥିଲେ। ପୁରୀରେ ମଧ୍ୟ ଏକ ମଠ ପ୍ରତିଷ୍ଠା କରିଥିଲେ। ସେ 32 ବୟସରେ ମୃତ୍ୟୁବରଣ କଲେ। କିଏ? ଶଙ୍କରାଚାର୍ଯ୍ୟ। ତାପରେ ରାମାନୁଜ। ରାମାନୁଜ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟ କହୁଥିଲେ, ପ୍ରେମ ଭକ୍ତି ଦ୍ୱାରା ଈଶ୍ୱରଙ୍କୁ ପାଇପାରିବା। ତାଙ୍କ ଭିତରେ, ମନୁଷ୍ୟ ଭିତରେ ଭିନ୍ନତା କିଛି ନାହିଁ। ମନୁଷ୍ୟ ଗୋଟିଏ ଜାତି। ସିଏ ଯାହା ତାଙ୍କ ଧର୍ମ ସମସ୍ତେ ଗ୍ରହଣ କରିପାରିଥିଲେ। ଅତି ସରଳ ବିନାମ୍ର ଥିଲା। ତାଙ୍କର ପ୍ରଧାନ ଶିଷ୍ୟ ଥିଲେ ରାମାନୁଜଙ୍କ ରାମାନନ୍ଦ। ଏ ରାମାନୁଜ ପୁରୀର ଗୋବର୍ଦ୍ଧନ ମଠ ନିର୍ମାଣ କରିଥିଲେ, ବଦ୍ରିନାଥରେ ଜ୍ୟୋତିର୍ମଠ ନିର୍ମାଣ କରିଥିଲେ, ଦ୍ୱାରିକାରେ ଶାରଦା ମଠ ନିର୍ମାଣ କରିଥିଲେ, କର୍ଣ୍ଣାଟକରେ ଶୃଙ୍ଗେରୀ ମଠ ନିର୍ମାଣ କରିଥିଲେ। କିଏ? ରାମାନୁଜ। ଏହିପରି ଭାବରେ ଧର୍ମର ପ୍ରଚାର ହୋଇଥିଲା। ତା ସହିତ କଳା କ୍ଷେତ୍ରରେ ଯୋଉ ଆମ ଦକ୍ଷିଣ ଭାରତରେ ବିକାଶ ହୋଇଥିଲା, ଦକ୍ଷିଣ ଭାରତରେ ଦୁଇଟି ଭାଷା ପ୍ରଚଳିତ ହୋଇଥିଲା ନା କଣ ନା ଆମର ସଂସ୍କୃତ ଭାଷା ଓ ଆଞ୍ଚଳିକ ତାମିଲ ଭାଷା ପ୍ରଚଳିତ ହୋଇଥିଲା। ତାମିଲ ଭାଷା ପ୍ରଚଳିତ ହୋଇଥିଲା। ସେତେବେଳେ କାମ୍ବାନ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ। ନାନୟ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ। ହେଲା, ରାମାୟଣ ରଚନା କରିଥିଲେ। ମହାଭାରତ ମଧ୍ୟ ରଚନା କରିଥିଲେ। କିଏ ନା କାମ୍ବାନ। କୋଉ ଭାଷାରେ ନା ତେଲୁଗୁ ଭାଷାରେ। ଓଡ଼ିଆ ଭାଷାରେ ଚର୍ଯ୍ୟାଗୀତିକା ବର୍ଣ୍ଣନା ହେଇଥିଲା ଓଡ଼ିଶାରେ। ସେଭଳି ଆଉ ଜଣେ ଧର୍ମ ପ୍ରଚାର ଥିଲେ ବୈଷ୍ଣବ ଧର୍ମ। ସେଇ ସମୟରେ ବିଷ୍ଣୁ ଓ ଶିବ ଧର୍ମ ପ୍ରଚାର ହଉଥିଲା। ନିର୍ବାଣ, ସେ ମଧ୍ୟ ଦକ୍ଷିଣ ଭାରତ ଜନ୍ମଗ୍ରହଣ କରିଥିଲେ। ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ଯୋଉ ଦକ୍ଷିଣ ଭାରତ ଯୋଉ ମନ୍ଦିର ତିଆରି ହେଇଥିଲା, ଯିବାକୁ ପ୍ରବେଶ ପଥକୁ ଗୋପୁରମ କୁହାଯାଉଥିଲା। କଣ କୁହାଯାଉଥିଲା? ଗୋପୁରମ କୁହାଯାଉଥିଲା। ହେଲା, ଏ ଦକ୍ଷିଣ ଭାରତ କଳା ବିକାଶ ଭିତରେ ରାଜସ୍ଥାନ ମାଉଣ୍ଟ ଆବୁରେ ଦିଲୱାରା ଜୈନ ମନ୍ଦିର ଅଛି, ଭୁବନେଶ୍ୱରରେ ମୁକ୍ତେଶ୍ୱର ମନ୍ଦିର ଅଛି, ଭୁବନେଶ୍ୱରରେ ଅନନ୍ତ ବାସୁଦେବ ମନ୍ଦିର ଅଛି, ପୁରୀରେ ଜଗନ୍ନାଥ ମନ୍ଦିର ଅଛି, କୋଣାର୍କରେ ସୂର୍ଯ୍ୟ ମନ୍ଦିର ଅଛି। ଏ ସବୁ କଳିଙ୍ଗ ସ୍ଥାପତ୍ୟ ବିକାଶ ହୋଇଥିଲା। ନୂତନ ଭାଷା, ଲିପି ଓ କଳା ସଂସ୍କୃତିର ବେଶ ଭାବରେ ପ୍ରଚଳିତ ହୋଇଥିଲା। ଆକୁ ତମେ ଲେଖିବ, ତା ସହିତ ମୁଁ ପ୍ରଶ୍ନାବଳୀ ପଠେଇଦେବି, ତମେମାନେ କରିବ। ହେଲା, ତାପରେ ଆଗା ଆମେ ଦେଖିବା ଦ୍ୱିତୀୟ ପାଠ। Thank you.